ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଲାନୋ କମ୍ପାନୀ ବନ୍ଦ ହୋଇଯାଇଛି ବହୁଦିନ ହେବ ଏବଂ ଏହାକୁ ଅନ୍ୟ କାହାକୁ ଏହାର ମାଲିକାନା ଦିଆଯାଇଛି। କିନ୍ତୁ କମ୍ପାନୀରେ ସେ ସମୟରେ କାମ କରୁଥିବା କର୍ମଚାରୀଙ୍କ ପ୍ରାପ୍ୟ, ଏଠାରେ ଠିକା କାର୍ଯ୍ୟ କରୁଥିବା ଲୋକଙ୍କ ପ୍ରାପ୍ୟ, ଜମି ହରାଇଥିବା ବିସ୍ଥାପିତଙ୍କ ପ୍ରାପ୍ୟ ବାକି ଥିବା ବେଳେ ପ୍ରଶାସନ ଏବଂ କମ୍ପାନୀ ମଧ୍ୟରେ ଆଲୋଚନା କରୁଥିବା ତୃତୀୟ ପକ୍ଷ ସମସ୍ତଙ୍କୁ ଅନ୍ଧାର ରଖି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ସ୍ଥାନୀୟ ତହସିଲର ସରକାରୀ ରାଜସ୍ୱ ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, କିନ୍ତୁ ତୃତୀୟ ପକ୍ଷ ସମସ୍ତଙ୍କୁ ଚକମା ଦେବାକୁ ଚେଷ୍ଟା କରୁଛନ୍ତି। ସୂଚନା ମୁତାବକ, ଗଲା କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ସହ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଶାସନର ପ୍ରତିଶ୍ରୁତିକୁ ପୂରଣ ନକରି ଆଜିର ବୈଠକରେ ସବୁକିଛି ନିଷ୍ପତ୍ତି କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆଜିର ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଆରକ୍ଷୀ ଅଧ୍ୟକ୍ଷ କେ ଶିବା ଶିବାମଣି, ବିସ୍ଥାପିତ ସଭାପତି ଗଙ୍ଗାଧର ସାମଲ ଏବଂ ଏସ୍ ଗୁପ୍ତା ତୃତୀୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। କିନ୍ତୁ କୌଣସି ଫଳାଫଳ ନ ବାହାରିବାରୁ ଆସନ୍ତା 9 ତାରିଖରେ ବୈଠକ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଶ୍ରୀ ଗୁପ୍ତା ପ୍ରଜାମାନଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଜିଲ୍ଲା ପ୍ରଜାସଂଘ ଏବଂ ଜମି ହରାଇଥିବା ଲୋକ, ଚାକିରି ହରାଇଥିବା ଲୋକ, ଜିଲ୍ଲା ପ୍ରଶାସନ, ପ୍ରଜାସଂଘ ସବୁ ଥିଲେ। ସେ NCLT ଲଟା, NCLTର ଯେଉଁ ଲ ଫର୍ମ ହେଇଛି ଏବଂ ଭାରତ ସରକାର କଣ୍ଟ୍ରୋଲକୁ ସେ ଯେଉଁ ଜିନିଷ ଯାଇଛି, ତାକୁ ଲେଙ୍ଗଦି ପ୍ରୋସିଜର କରିଛନ୍ତି। ତେଣୁ ଲାନକୋର କୋଟି କୋଟି ଟଙ୍କା ସମ୍ପତ୍ତି ଚୋରି ହେଇଛି। ଲୋକ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଫୁଲଫିଲ୍ ହେଇପାରୁନି। ଏବଂ ଲୋକମାନେ ଜମି ଦେଇଥିଲେ ରୋଜି ରୁଟି କମେଇବା ପାଇଁ, କିନ୍ତୁ ଜମି ପଇସା ସେ ଖାଇଦେଲା କମ୍ପାନୀ ଏବଂ ଲୋକ ଚାକିରି ପଇସା ଖାଇଦେଲା କମ୍ପାନୀ। ଲୋକ ତାଙ୍କ ନ୍ୟାଯ୍ୟ ଦାବି ପାଇପାରିଲେ ନାହିଁ। ଇଏ ଦୁଇ ତିନିଟି ପର୍ଯ୍ୟାୟ ମିଟିଂ ହେଲା। NCLT ନାଁରେ ଏମାନେ ଯେଉଁ ଭାରତ ସରକାର NCLT ତିଆରି କରିଛନ୍ତି, ସବୁ ବ୍ୟାଙ୍କ କ୍ଲଷ୍ଟର କରିକି, ସେ ନାଁରେ ଏମାନେ ଆମକୁ ଠକି ଚାଲିଛନ୍ତି। ଆଜି ନିଷ୍ପତ୍ତି ହେଲା ଯେ ଆଉ ଦୁଇ ତିନିଟି ମିଟିଂ ପ୍ରଜାସଂଘ ସହିତ ସେମାନେ ବସିବେ। ବସିକି ଗୋଟେ ନ୍ୟାଯ୍ୟ ଆସିଲା ପରେ 9 ତାରିଖ ଦିନ ଆଉ ଗୋଟେ ମିଟିଂ କଲେକ୍ଟର ମଧ୍ୟ ଡାକିବେ। ସେଠି ଫାଇନାଲ୍ ନିଷ୍ପତ୍ତି ହେବ, ସମସ୍ତଙ୍କ ପଇସା କେମିତି ଲୋକ ପାଇପାରିବେ। ରାଜସ୍ୱ ବାକି ଅଛି, କଲେକ୍ଟର ମହୋଦୟ କହିପାରିବେ, ମୁଁ ସେ ରାଜସ୍ୱ ବାବଦରେ କହିପାରିବିନି। ସେ ସମୟ କହିବ।
କରାଗଲା, ନିଆଗଲା ଏବଂ କିଭଳି ଭାବରେ ଜମିହରା ପ୍ରଜା ହୁଅନ୍ତୁ ବା ଯେଉଁମାନେ ସେଠି ଏମ୍ପ୍ଲୟି ଥିଲେ, କେମିତି କ'ଣ ପଇସା ପୁଣି ସେମାନଙ୍କର ପାଇବେ, କମ୍ପାନୀ କ'ଣ କହୁଛନ୍ତି ବର୍ତ୍ତମାନ?
ଗଲା 17 ତାରିଖରେ ଏଇଠି ଆମର ମିଟିଂ ହେଇଥିଲା। ଜିଲ୍ଲାପାଳ ମହୋଦୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଲିକ୍ୱିଡେଟରଙ୍କୁ ଯେ ଦୁଇ ତିନୋଟି ମିଟିଂ କରିକି ଗାଁ ବାଲା ପ୍ରଜାସଂଘ ସାଙ୍ଗରେ ଯାହା ଯାହା ବକେୟା ପଇସା ଲୋକଙ୍କର ଅଛି, ଗୋଟେ ସେପ୍କୁ ଆଣିକି କଲେକ୍ଟର ମହୋଦୟଙ୍କ ଅଫିସରେ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଲିକ୍ୱିଡେଟର ତରଫରୁ କୌଣସି ଇଣ୍ଟରେଷ୍ଟ ନିଆଗଲା ନାହିଁ। ଖାଲି କି ଜଣେ ଲୋକ ଯାଇଥିଲେ, ତାଙ୍କର ଆମର କ୍ଲେମ୍ସ ନେଇକି ଆସିଥିଲେ ଏବଂ ତାପରେ ଯେଉଁ ଦୁଇ ତିନି ଥର ବସିବା କଥା, କିଛି ଫାଇନାଲ୍ ଷ୍ଟେଜକୁ ଯିବା କଥା, ସେ ନିର୍ଦ୍ଦେଶକୁ ଅମାନ୍ୟ କରିକି ଆଜି ଫାଇନାଲ୍ ମିଟିଂ କରିବା ପାଇଁ ଆସିଥିଲେ, ଯେଉଁଥିପାଇଁ କି ଜିଲ୍ଲାପାଳ ମହୋଦୟ, ଆମର SP ମହୋଦୟ ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ସଦର ବିଧାୟକ ଥିଲେ ଏବଂ ଆମର ଗ୍ରାମବାସୀମାନେ ଯେଉଁ ଆଜି ବସିଥିଲେ। ସେଥିରେ ଫାଇନାଲ୍ ହେଲା କି ଯେହେତୁ ସେମାନେ ଡିଫଲ୍ଟିଂ କରିଛନ୍ତି ଆମର NCLT ବାଲା, ଆଉ ଥରେ ଆମର କମିଟି ସାଙ୍ଗରେ ତାଙ୍କର ସଞ୍ଜୟ ଗୁପ୍ତା ଦିଲ୍ଲୀରୁ ଆସିଥିଲେ, ସେ ଆମର ଏବେ ବସିବେ, ଆଜି ବସିବେ। ଯାହା ଯାହା ଆମର କ୍ଲେମ୍ସ ଅଛି ତାକୁ ଆଉ ଥରେ ଅନୁଧ୍ୟାନ କରିବେ, ଲିଗାଲ ଡକୁମେଣ୍ଟ ଆମଠୁ ନେବେ। ପୁଣି 7 ତାରିଖ ଦିନ ଫାଇନାଲ୍ ମିଟିଂରେ ଏଇ ହଲ୍ରେ ବସିକି ଫାଇନାଲ୍ କରିବେ, 9 ତାରିଖ।
9 ତାରିଖରେ।
ଆଗାମୀ ଦିନରେ ଆମେ ଗେଟ୍କୁ ଘେରିକି ବସିବୁ, ହଜାର ହଜାର ଲୋକ ଆନ୍ଦୋଳନ କରିବୁ, ଆମେ ଇଞ୍ଚେ ଜମି ଛାଡ଼ିବୁ ନାହିଁ।
ଟଙ୍କା ବାକି ଅଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ସେଇ କେତେ ଟଙ୍କା ବାକି ଅଛି?
ଦେଖନ୍ତୁ, ଲାନକୋର ଯେଉଁ ଥିଲା ପ୍ରୋବ୍ଲେମ୍, ତାଙ୍କର ଯେଉଁ ପ୍ରଜା ସଂଘ ଆସିଥିଲା, ଆଜି ଡିସ୍କସନ୍ ହେଲା। ଏଥିରେ ଆମେ ତାଙ୍କୁ ଦେଇଥିଲୁ 10 ଦିନ ଟାଇମ୍। 10 ଦିନ ଭିତରେ ସେମାନେ ଡିସ୍କସନ୍ କରିବା କଥା। ଯେହେତୁ ଲକ୍ଷ୍ମୀ ପୂଜା ଗଲା କି ଅନ୍ୟ ଦୁର୍ଗା ପୂଜା ଟାଇମ୍ରେ ମଧ୍ୟ ସେମାନେ ଡିସ୍କସନ୍ କରିପାରୁନାହାନ୍ତି। ତେଣୁ ଆଉ ଥରେ ସେମାନଙ୍କର ଆଜି ସମସ୍ତଙ୍କର ଅନୁରୋଧ କ୍ରମେ ଆମେ 8-9 ଦିନ ପୁଣି ଟାଇମ୍ ଦେଲୁ। ଟାଇମ୍ ଭିତରେ ସେମାନେ ଆଜିଠୁ ଡିସ୍କସନ୍ ଷ୍ଟାର୍ଟ କରିବେ। ଲିକ୍ୱିଡେଟର ଯିଏ ଅଛନ୍ତି ଲାନକୋ ତରଫରୁ ଏବଂ ଆମର ପ୍ରଜାସଂଘର ଯିଏ ଅଛନ୍ତି ତାଙ୍କର 6-7 ଜଣ, ଆମେ ତାଙ୍କ ନାଁ ମଧ୍ୟ ପଢ଼ିଲୁ। ସେଇ ଆଜିଠୁ ଲାନକୋର କର୍ତ୍ତୃପକ୍ଷ ବା ଲିକ୍ୱିଡେଟର କର୍ତ୍ତୃପକ୍ଷ ସହିତ ପ୍ରଜାସଂଘର ଯେଉଁ ତାଙ୍କର ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଡିସ୍କସନ୍ କରିବେ। ଡିସ୍କସନ୍ କରିକି ଲୋକମାନଙ୍କର ଜେନୁଇନ୍ ଡିମାଣ୍ଡ ଯେତିକି ଆଜ୍ ପାର୍ ଯେତିକି ଏଗ୍ରିମେଣ୍ଟ ହେଇଥିଲା, ସେ ଅନୁସାରେ ସେମାନେ ଗୋଟେ ଆସିକି ଆମକୁ ଲିଷ୍ଟ ଦେବେ ଏବଂ ଆମ ନେକ୍ସଟ ପରବର୍ତ୍ତୀ ବୈଠକ ହେବ, ସେଥିରେ ବସିକି ଆମେ ତା'ର ସିଦ୍ଧାନ୍ତ ଆମେ ନେବୁ ଯେ କ'ଣ କରାଯାଇପାରିବ।
ଆପଣଙ୍କ ରାଜସ୍ୱ କେତେ ଟଙ୍କା ବାକି ଅଛି?
ରାଜସ୍ୱ ତହସିଲଦାର ତ ଡିଟେଲ କହିପାରିବେ, ତହସିଲଦାରଙ୍କ ପାଖରେ ରହିଛି ଫିଗର। ତ ମୁଁ ଗତକାଲି ରେଭିନ୍ୟୁ ମିଟିଂରେ ଆଲୋଚନା କଲାବେଳକୁ କିଛି ରାଜସ୍ୱ ଅଛି ଆମର ପାଖାପାଖି 1 ପଏଣ୍ଟ କେତେ ଅଛି। ତ ତହସିଲଦାର ଡିଟେଲ କହିପାରିବେ, ଏକ୍ଜାକ୍ଟ ଫିଗର ନାହିଁ। ତଥାପି ଆମେ ଯେତିକି ରାଜସ୍ୱ ଅଛି ତାଙ୍କୁ ମଧ୍ୟ କହିଛୁ, ସେମାନେ ମଧ୍ୟ ଆମକୁ ଯେତିକି ରାଜସ୍ୱ ବାକି ଅଛି ନିଶ୍ଚିତ ଭାବରେ ସେ ଦେବେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।